ଯାଉଛି ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି, ପାଗଳ ହେଇଯିବି ମୁଁ।
ମୋ ଆକ୍ଟିଂଟା କେମିତି ଲାଗିଲା?
ମୁଁ ଅଭିନେତା ନୁହେଁ ସମାପ୍ତି। ଗୋଟିଏ ମିଛ କହିବାକୁ ଯାଇ ମୁଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏମିତି ମିଛ କହିପାରିବିନି।
ସିଦ୍ଧାର୍ଥ।
ତା ଛଡ଼ା ମୋରି ଆଖିରେ ତମେ ଚାକରାଣୀ ବେଶ ମୁଁ ଆଦୌ ସହ୍ୟ କରିପାରିବିନି। ବରଂ ଭଲ ହବ ଏସବୁ କଥା ଆଜି ମୋ ବାବାଙ୍କୁ କହିଦେବି।
ହାତ ଯୋଡୁଛି, କହିବ ତମେ। ଗୋଡ଼ ତଳେ ପଡ଼ିଲି, ହେଲେ ତୋ ବାବାଙ୍କୁ କିଛି ବି କହିବନି।
ତା ବୋଲି ତମେ ମୋରି ଆଖି ଆଗରେ ଏଇ ବେଶରେ ରହିବ, ଏମିତି ଚାକରାଣୀ ବେଶରେ?
ସିଦ୍ଧାର୍ଥ।
ତମେ ମୋ ସ୍ତ୍ରୀ ସମାପ୍ତି, ଡକ୍ଟର ସିଦ୍ଧାର୍ଥ ମହାପାତ୍ରର ସ୍ତ୍ରୀ ତମେ।
ସେଇଥିପାଇଁ ତ 7 ଜନ୍ମ ପାଇଁ ମୋ ସ୍ୱାମୀକୁ ପାଖରେ ରଖିବା ପାଇଁ ମୁଁ କଣ 7 ମାସ ଅପେକ୍ଷା କରିପାରିବିନି? 7 ଜନ୍ମର ମହାରାଣୀ ଜାଗାକୁ ପାଇବା ପାଇଁ 7 ମାସ ଚାକରାଣୀ ହେଇଗଲେ କ୍ଷତି କଣ?
ଯଦି ସେ ମହାରାଣୀର ଜାଗାଟା ତୁମକୁ ପୁନର୍ବାର ନ ମିଳେ?